ନମସ୍କାର, ମୁଁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଓଡ଼ିଶା ଏକ୍ଜାମ୍ ଏକ୍ସପ୍ରେସ୍। ପିକ୍ଚର ଦେଖି ଜାଣିପାରୁଥିବେ, ଆଜି ଆମେ WPL ବିଷୟରେ ଡିସ୍କସ୍ କରିନେବା, ଯାହାକି ଯେକୌଣସି ଆଉ ଓଡ଼ିଶାର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଠୁ ହିଁ ନିହାତି ଆସିବ। ଚାଲ, କ୍ୱେଶ୍ଚନ୍ କ'ଣ କ'ଣ ଅଛି ଆମେ ଡିସ୍କସ୍ କରିନେବା। ହେଲା, 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। Which team won the Women Premier League WPL 2026 title? ତାହେଲେ କିଏ ନେଇଛି କୁହ? କିଏ ଜିତିଛି WPL? ଏଥର ଜିତିଛି କିଏ? ମୁମ୍ବାଇ ଇଣ୍ଡିଆନ୍ସ ନା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ ନା ଗୁଜୁରାଟ ଜିଆଣ୍ଟ? କିଏ ଜିତିଛି କୁହ? ଜିତିଛି ଅପସନ୍ ବି ହେଲା, RCB ହେଲା। ଠିକ୍ ଅଛି, ଦେଖିଦେବା ନେକ୍ସଟ କ'ଣ ଅଛି। 2 ନମ୍ବର କ୍ୱେଶ୍ଚନ୍ ହେଲା, By how many wicket did RCB defeat DC in the WPL 2026 final? ତାହେଲେ କୁହ, ସେ ଜିତି କେତେଟା ୱିକେଟ୍ ସେ ନେଇଛି? 2 ନମ୍ବର କ'ଣ ହେବ? ଚାରିଟା ୱିକେଟ୍, ପାଞ୍ଚଟା ୱିକେଟ୍, ଛଅଟା ୱିକେଟ୍ ନା ସାତଟା ୱିକେଟ୍? କେତେଟା ନେଇଛି କୁହ? ନେଇଛି ସେ ଅପସନ୍ ସି ହେଲା, ଛଅଟା ୱିକେଟ୍ ଜିତିଛି। ହେଲା, ଦେଖ, 3 number question, How many run did Delhi Capital score in the WPL 2026 final? ତାହେଲେ କୁହ, ଦିଲ୍ଲୀ କ୍ୟାପିଟାଲ କେତେ ସ୍କୋର କରିଥିଲା କୁହ? 3 ନମ୍ବର କ୍ୱେଶ୍ଚନ୍, 195ରେ ଛଅଟା ନା 200ରେ ଛଅଟା, 210ରେ ଛଅଟା ନା 203ରେ ଛଅଟା? କେତେ କରିଥିଲା କୁହ? ଏଇଟା ହେବ ଅପସନ୍ ଡି, 203ରେ ଛଅଟା। ହେଲା, 4 number, In which stadium was the WPL 2026 final played? କୁହ, କେଉଁ ଷ୍ଟାଡ଼ିୟମ୍ ଖେଳାଯାଇଥିଲା? ୱାଙ୍ଖଡ଼େ ଷ୍ଟାଡ଼ିୟମ୍ ନା BCA stadium Vadodara ନା ଚିନ୍ନାସ୍ୱାମୀ ଷ୍ଟାଡ଼ିୟମ୍ ନା ଅରୁଣ ଜେଟଲୀ ଷ୍ଟାଡ଼ିୟମ୍? ତାହେଲେ କୁହ, କେଉଁ ଷ୍ଟାଡ଼ିୟମ୍ ହେଇଥିଲା? ଏଇଟା ହେଇଥିଲା BCA stadium Vadodara. ହେଲା, ଅପସନ୍ ବି ହେଲା। 5 number, In how many over did RCB achieve the target in the final? ତାହେଲେ କୁହ, କେତେ ଓଭର କେତେ ବଲ୍ ସେ RCB ଜିତି ସାରିଥିଲା କୁହ? କ'ଣଟା ହବ? 18 ଓଭର, 18 ଓଭର ଏଇଟା ପାଞ୍ଚଟା 5 ବଲ୍ ହେଲା, 19 ଓଭର 2, 19.4 ନା 19.6 କୁହ? ଏଇଟା କୁହ, କ'ଣଟା ହବ? 5 ନମ୍ବର କ୍ୱେଶ୍ଚନ୍ କ'ଣଟା ହବ କୁହ? ହବ ଅପସନ୍ ସି ହେଲା, 19 ଓଭର 4 ବଲ୍ରେ ହେଲା, ଅପସନ୍ ସି ହେଲା। How many consecutive time has Delhi Capital been runners up? ତାହେଲେ କୁହ, ଦିଲ୍ଲୀ କ୍ୟାପିଟାଲ କେତେ ରନର୍ସ ଅପ୍ ନେଇସାରିଛି? Second time, third time, fourth time, fifth time? ତାହେଲେ କୁହ, 6 ନମ୍ବର କ'ଣ ହବ? ହବ ହେଉଛି ଫୋର୍ଥ ଟାଇମ୍, ଅପସନ୍ ସି ହେଲା, ଅପସନ୍ ସି ହେବ। 7 number, Which season was WPL 2026? ଏଇଟା ହିଁ ଚାଲିଥିଲା କେତେ ନମ୍ବର, କେତେ ସିଜନଟା କୁହ? ସେକେଣ୍ଡ, ଫୋର୍ଥ, ଥାର୍ଡ଼, ଫିଫ୍ଥ କୁହ, କେତେ ସିଜନ ଚାଲିଥିଲା? ଏଇଟା ଚାଲିଥିଲା ଅପସନ୍ ବି ହେଲା, fourth season. How many teams participated in WPL 2026? ତାହେଲେ କୁହ, କେତେଟା ଟିମ୍ ପାର୍ଟିସିପେଟ୍ କରିଥିଲେ? ଚାରିଟା ଟିମ୍, ଛଅଟା, ଆଠଟା ନା ପାଞ୍ଚଟା? ତାହେଲେ କେତେଟା ଟିମ୍ କୁହ ପାର୍ଟିସିପେଟ୍ କରିଥିଲେ? ପାର୍ଟିସିପେଟ୍ କରିଥିଲେ ଅପସନ୍ ଡି, ଯାହାକି ପାଞ୍ଚଟା ୱିକେଟ୍ ହେଲା, ପାଞ୍ଚଟା ୱିକେଟ୍, ପାଞ୍ଚଟା ଟିମ୍ ହେଲା, ପାଞ୍ଚଟା ଟିମ୍ ସପୋର୍ଟ ପାର୍ଟିସିପେଟ୍ କରିଥିଲେ। ତାହେଲେ କୁହ, 9 number, Who won the Orange Cap in WPL 2026? ତାହେଲେ କୁହ, ଅରେଞ୍ଜ କ୍ୟାପ୍ କିଏ ପାଇଥିଲେ? ସ୍ମୃତି ମାନ୍ଧାନା, ହରମନପ୍ରୀତ କୌର, ମେଗ୍ ଲାନିଂ ନା ଜେମିମା ରୋଡ୍ରିଗସ୍? ତାହେଲେ କୁହ, କିଏ ନେଇଥିଲା ଅରେଞ୍ଜ କ୍ୟାପ୍? କିଏ ନେଇଛନ୍ତି? ଏ ନେଇଛନ୍ତି ଅପସନ୍ ଏ, ସ୍ମୃତି ମାନ୍ଧାନା ହେଲା, ସ୍ମୃତି ମାନ୍ଧାନା। ତାହେଲେ 10 number, How many run did Smriti Mandhana score in WPL 26? ତାହେଲେ କୁହ, କେତେ ରନ୍ କରିଥିଲା ସେ? 10 ନମ୍ବର।
ସେ କରିଥିଲା 350 ରନ୍ ନା 365 ନା 377 ନା 390? କେତେ ରନ୍ କରିଥିଲା? ସେ କରିଥିଲା 377, ହେଲା, ଅପସନ୍ ସି। ଦେଖିଦେବା 11 number, who won the Purple Cap in WPL 2026? ତାହେଲେ କୁହ, ପର୍ପଲ୍ କ୍ୟାପ୍ କିଏ ନେଇଥିଲେ? ରେଣୁକା ସିଂ, ସୋଫି ଡେଭିନ୍ସ, ରାଧା ଯାଦବ ନା ଦୀପ୍ତି ଶର୍ମା? କୁହ, ପର୍ପଲ୍ କ୍ୟାପ୍ କିଏ ନେଇଥିଲେ? 11 ନମ୍ବର ଅପସନ୍ ବି ହେଲା, ସୋଫି ଡେଭିନ୍ ହେଲା। 12 number question, how many wicket did Sophie Devine takes in WPL 2026? ତାହେଲେ କୁହ, ସୋଫି ଡେଭିନ୍ କେତେଟା ୱିକେଟ୍ ନେଇଥିଲେ? 15ଟା, 17ଟା, 19ଟା ନା 21ଟା? କେତେଟା ନେଇଥିଲେ କୁହ? ଏଇଟା ନେଇଥିଲେ 17ଟା ୱିକେଟ୍ ସେମାନେ ନେଇଥିଲେ, ହେଲା। 13 number, who was the most valuable player in the WPL 2026? Valuable player କିଏ ତାହେଲେ କୁହ? ସେଇ ହେଲା, କିଏ ତାହେଲେ? ସ୍ମୃତି ମନ୍ଦନା, ସୋଫି ଡେଭିନ୍, ଆଲେସ ହେଲି, ହରମନପ୍ରୀତ କୌର। ତାହେଲେ କିଏ? ଇଏ ଅପସନ୍ ବି, ସୋଫି ଡେଭିନ୍ ହେଲା। କିଏ? Option B. 14 number question, who was the emerging player of the season in WPL 2026? ତାହେଲେ କୁହ, ଏ ଭିତରୁ ଏମର୍ଜିଂ ପ୍ଲେୟାର କିଏ? ନନ୍ଦିନୀ ଶର୍ମା, ଟିଟାସ ସାନ୍ଧୁ, ଶ୍ରେୟାଙ୍କା ପାଟିଲ ନା ସାଇକା ଇସାକ୍ୟୁ? ତାହେଲେ କୁହ କିଏ? କୁହ ତାହେଲେ କ'ଣ ହବ? ଏଇଟା ହବ ଅପସନ୍ ଏ, ନନ୍ଦିନୀ ଶର୍ମା ହେଲା। 15 number, who was the most expensive player in the WPL 2026 ଅକ୍ସନରେ? ତାହେଲେ କୁହ, ମୋଷ୍ଟ ଏକ୍ସପେନ୍ସିଭ୍ କୁହ, ଅଧିକା ଦାମରେ କାହାକୁ କିଣିଥିଲେ କୁହ? ଦୀପ୍ତି ଶର୍ମାକୁ ନା ସ୍ମୃତି ମନ୍ଦନା, ହରମନପ୍ରୀତ କୌର ନା ରେଣୁକା ସିଂ? କାହାକୁ କୁହ? ଏଇଟାକୁ କିଣିଛନ୍ତି ଦୀପ୍ତି ଶର୍ମାକୁ, ଅପସନ୍ ଏ ହେଲା। Which of the following is not one of the five team participating in WPL? କୁହ, ଏଇ ଭିତରୁ କୋଉଟା, କୋଉ ଟିମ୍ଟା ନିଜେ ପାର୍ଟିସିପେଟ୍ କରିନଥିଲେ? ଚେନ୍ନାଇ ସୁପର କୁଇନ୍ସ, ମୁମ୍ବାଇ ଇଣ୍ଡିଆନ୍ସ, ଗୁଜୁରାଟ giant, UP Warriors. ତାହେଲେ କୁହ କିଏ କିଏ ପାର୍ଟିସିପେଟ୍ କରିନଥିଲେ? ହେଉଛି ଚେନ୍ନାଇ ସୁପର କୁଇନ୍ସ, ଅପସନ୍ ଏ ହେଲା। ଏମାନେ ପାର୍ଟିସିପେଟ୍ କରିନଥିଲେ। ଦେନ୍ ଆଉ କିଛି କ୍ୱେଶ୍ଚନ୍ ଅଛି। Who organize WPL 2026? ତାହେଲେ କୁହ, କିଏ ଅର୍ଗାନାଇଜ୍ କରିଥିଲେ WPLଟା? ICC, BCCI, IPL ନା ICB? କୁହ, କିଏ କରିଥିଲେ? କିଏ କରିଥିଲେ? କରିଥିଲେ BCCI, option B ହେଲା। ତାହେଲେ which format was use in WPL 2026? କେଉଁ ଫର୍ମାଟଟା ୟୁଜ୍ କରାଯାଇଥିଲା କୁହ ଏଇଟା? Double round robin, single round robin, knockout ନା ସୁଇସ୍ ଫର୍ମାଟ? କୁହ। ଏଇଟା ହେଉଛି ଡବଲ ରାଉଣ୍ଡ ରବିନ୍ ହେଲା। 19 number, what is WPL 2026 official known as? Official ତାକୁ କ'ଣ କୁହାଯାଉଥିଲା କୁହ? ଭିଭୋ WPL ନା ଟାଟା WPL, Paytm WPL ନା ସିଏଟ୍ WPL? ତା କ'ଣ କୁହ? ଏଇଟା ହେଉଛି ଅପସନ୍ ବି, ଟାଟା WPL ହେଲା। Which team did Sophie Devine play for? ତାହେଲେ କୁହ, କେଉଁ ଟିମ୍ରେ ସୋଫି ଡେଭିନ୍ ଖେଳୁଥିଲେ କୁହ? କେଉଁ ଟିମ୍ରେ? ରୟାଲ RCB ନା ହେଉଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର RCB, Mumbai Indians ନା ଗୁଜୁରାଟ ଜିଆଣ୍ଟ ନା ଦିଲ୍ଲୀ କ୍ୟାପିଟାଲ? ତାହେଲେ କୁହ କ'ଣଟା ହବ? ଏଇଟା ଅପସନ୍ ସି, ଗୁଜୁରାଟ ଜିଆଣ୍ଟ ହେଲା। 21, 22 ହେଲା। Which team did Deepti Sharma join? ତାହେଲେ କୁହ, ଦୀପ୍ତି ଶର୍ମା କେଉଁ ଟିମ୍ରେ ଜଏନ୍ କରିଥିଲେ? ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ, ଗୁଜୁରାଟ ଜିଆଣ୍ଟ ନା ୟୁପି ୱାରିୟର? ଦୀପ୍ତି ଶର୍ମା କେଉଁଟାରେ ଥିଲେ? ହେଉଛି ୟୁପି ୱାରିୟରରେ ହେଲା, ଅପସନ୍ ଡି। ତାହେଲେ what format is the WPL league? ତାହେଲେ କୁହ, ଏ ଭିତରୁ କେଉଁ ଲିଗ୍ରେ ସେମାନେ ଅଛନ୍ତି ଚାଲିଥିଲା ଏଇଟା? ODI, test, T20 ନା ଦ 100? କ'ଣଟା ଚାଲିଥିଲା? ଏଇଟା T20 ଚାଲିଥିଲା ପରା, T20। 24 number, which team did Smriti Mandhana captain? ତାହେଲେ କୁହ, ସ୍ମୃତି କେଉଁ ଟିମ୍ର କ୍ୟାପ୍ଟେନ୍ ଥିଲେ? ମୁମ୍ବାଇ ଇଣ୍ଡିଆନ୍, RCB, Delhi capital ନା ୟୁପି ୱାରିୟର୍ସ? ତାହେଲେ କୁହ, 24 ନମ୍ବର କ'ଣ ହେବ? ଅପସନ୍ ବି, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ହେଲା। 25, which trophy was this for RCB in WPL 2026? ତାହେଲେ କୁହ, RCB ଜିତିଲେ କେତେ ନମ୍ବର କୁହ? 25 ନମ୍ବର କ'ଣ ହେବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍। କ'ଣ ହେବ? ଏଇଟା ହେଉଛି ସେକେଣ୍ଡ। ହେଲା। ତାହେଲେ ପିଲାମାନେ ଦେଖ, ଧନ୍ୟବାଦ, thank you. ସମସ୍ତେ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହେଲା, ଆଉ ଗୋଟେ ଏଇଟା ପରିବାର ହେଇକି ରୁହନ୍ତୁ। ଧନ୍ୟବାଦ।